ରମା ମିଶିବେ କି ବିଜେଡିରେ? ପଦ୍ମପୁର ଉପନିର୍ବାଚନରେ ବୋହୂ ବର୍ଷା ସିଂ ବରିହାଙ୍କ ବିଜୟ ପରେ ଶ୍ୱଶୁର ରମାରଞ୍ଜନ ବଳିୟାରସିଂହ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ନେତା ହେଉଛନ୍ତି ରମା। ସେ ସ୍ୱାଧୀନ ଓ ବିଜେଡିରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। 2019 ନିର୍ବାଚନରେ ବିଜେଡି ତାଙ୍କୁ ଶେଷ ମୁହୂର୍ତ୍ତରେ ଟିକଟ ନ ଦେଇ ଉମା ସାନ୍ତରାଙ୍କୁ ପ୍ରାର୍ଥୀ କରିଥିବାରୁ ସେ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଥିଲେ। ବିଜେପିର ଯୁବ ସଂଗଠକ ଓମପ୍ରକାଶ ମିଶ୍ର ଦୀର୍ଘଦିନ ହେବ ସତ୍ୟବାଦୀର ସଂଗଠନ କରିଥିବା ହେତୁ ବିଜେପି ତାଙ୍କୁ ପ୍ରାର୍ଥୀ କରିଥିଲା। ବିଜେଡି ଛାଡ଼ିବା ପରଠୁ ରମା ନିଜ ସଂଗଠନ ଠିକ୍ ଭାବେ ରଖିପାରିନଥିଲେ, ଯାହାଫଳରେ ଓମପ୍ରକାଶଙ୍କ ଉପରେ ବିଜେପି ଅଧିକ ଫୋକସ୍ ଦେଲା। ଧୀରେ ଧୀରେ ବିଜେପିର କଣଠେସା ହୋଇଗଲେ ରମା। ଜିଲ୍ଲା ପରିଷଦ ନିର୍ବାଚନରେ ନିଜ ପୁଅକୁ ବିଜେପିରୁ ଠିଆ କରାଇଥିଲେ ରମା, କିନ୍ତୁ ଫଳ ଶୂନ ହେଲା। ବୋହୂ ବର୍ଷାଙ୍କ ବିଜୟ ପରେ ସେ ବିଜେଡି ପଟକୁ ଢଳିବାର ସୂଚନା ମିଳୁଛି। ବର୍ଷାଙ୍କ ମଧ୍ୟସ୍ଥରେ ସେ କୁଆଡ଼େ ବିଜେଡି ମିଶିପାରନ୍ତି ବୋଲି ଶୁଣିବାକୁ ମିଳୁଛି। କାରଣ ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ବିଜେଡିକୁ ଅନେକ ସିଟ୍ରେ ପରାସ୍ତ କରି ସତ୍ୟବାଦୀ ସମିତି ଗଠନ କରିଥିଲା, ଯାହାଫଳରେ କି ଉମା ସାନ୍ତରାଙ୍କୁ ଅପଦସ୍ଥ ହେବାକୁ ପଡ଼ିଛି। ବିଜେଡ଼ିର ପରାଜୟ ପରେ ଉମା ସାନ୍ତରାଙ୍କ ଉପରେ ଦଳ ସନ୍ତୁଷ୍ଟି ହେବା ପରି ଲାଗୁନି। କାରଣ ଉମାଙ୍କ ଲୋକପ୍ରିୟତା ହ୍ରାସ ପାଇବା ହେତୁ ଦଳକୁ ପରାଜୟ ବରଣ କରିବାକୁ ପଡ଼ିଲା ବୋଲି ସର୍ଭେ କହୁଛି। ସତ୍ୟବାଦୀର ଏହି ଅସ୍ଥିରତାର ସୁଯୋଗ ଉଠାଇବାକୁ ବଳିୟାର ସିଂ ପ୍ରାଣମୋଛ ଉଦ୍ୟମ ଚଳାଇଛନ୍ତି। ଯଦି ତାଙ୍କ ବୋହୂଙ୍କ ମାଧ୍ୟମରେ ସେ ଯଦି ସଠିକ୍ ଗୋଟି ଚାଳନା କରିପାରନ୍ତି, ତାହେଲେ 2024 ସାଧାରଣ ନିର୍ବାଚନରେ ସେ ପୁନର୍ବାର ବିଜେଡି ଟିକଟ ପାଇବାରେ ସଫଳ ହେବେ ନା ଦୁଇ ଗୋଡ଼ ନାଁ ଦେଇ କୌଣସି କୂଳକୁ ହେବେନି, ତାହା ଦେଖିବାକୁ ବାକି ରହିଲା। Bureau reports, Anurag Times.